ମୋତେ ଏଇ ସାପ କାମୁଡ଼ିଦେଇଛି ଆଜ୍ଞା, ସାପକୁ ଦେଖନ୍ତୁ, ମୋତେ ଚିକିତ୍ସା କରନ୍ତୁ। ହସ୍ପିଟାଲରେ ଜିଅନ୍ତା ସାପ ଧରି ପହଞ୍ଚିଲେ ଯୁବକ, କାରଣ ସାପକୁ ଦେଖି ଚିକିତ୍ସା କରିବେ ଡାକ୍ତର। ବୁଝାସୁଝା ପରେ ସାପକୁ ଛାଡ଼ିଲେ, ଚିକିତ୍ସା କଲେ ଡାକ୍ତର। ଏ ବ୍ୟକ୍ତି ଜଣକୁ ଟିକେ ଭଲ କରି ଦେଖନ୍ତୁ, ଜିଅନ୍ତା ସାପକୁ ଧରି ହସ୍ପିଟାଲ ପରିସର ଭିତରେ ଘୁରି ବୁଲୁଛନ୍ତି। ଆଉ ପଚାରିଲେ କହୁଛନ୍ତି ମୋତେ ଏଇ ସାପ କାମୁଡ଼ି ଦେଇଛି, ଡାକ୍ତରଙ୍କୁ ସାପ ଦେଖାଇବି ଆଉ ସେଇ ହିସାବରେ ଡାକ୍ତର ମୋର ଚିକିତ୍ସା କରିବେ। ଏ ଦୃଶ୍ୟ ଦେଖି ହସ୍ପିଟାଲ ଆସିଥିବା ଲୋକ ଓ ହସ୍ପିଟାଲ କର୍ମଚାରୀ ଅବାକ ହୋଇପଡ଼ିଥିଲେ। ଏଭଳି ଏକ ଅଭାବନୀୟ ଘଟଣା ଗତକାଲି ବିଳମ୍ବିତ ରାତିରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଦେଖିବାକୁ ମିଳିଥିଲା। ଏ ଯୁବକ ଜଣକ ହେଉଛନ୍ତି ପୁଇଁତଲା ଥାନା ଗଇଁତଲା ଗାଁର ସୁବାସ ସୁନା, ଯିଏକି ଏକ ଜିଅନ୍ତା ଧଣ୍ଡ ସାପକୁ ହାତରେ ଧରି ଘୁରି ବୁଲୁଛନ୍ତି ହସ୍ପିଟାଲ ସାରା।
ଏଇଟା ଧମନା ସାପ ବାଇଟ୍ କରିଛି ଆମର ହାତ।
ଏ କେନ୍ ଜାଗାରେ ଚାବଲା?
କେନ୍ ଜାଗାରେ?
କେନ ଚାବଲା?
ଏଇଟା ଆମର ଗଇଁତଲା କଲୋନୀରେ।
ଘରେ ଏକା?
ହୟ।
ନିଜର ଘରେ ଚାବଲା?
ନାଇଁ ବୋଲେ ବାହାର ସାଇଡ଼୍।
କାଣା ହେଇଛେ ତ?
ହୁଁ।
କାଣା ହେଇଛେ?
କିଛି ନାଇଁ, ଡକ୍ଟର ଲେଖି ଫେକି ଦେଇଛନ୍, ଇଞ୍ଜେକ୍ସନ୍ ଦେଲେନ, ଏଇଟା ଆଉ ଗୋଟେ ୱାର୍ଡ଼କେ ପଠେଇଛନ୍। ସେନ ଟିକେ ଘଣ୍ଟେ ଛାଡ଼ିକରି ତୋତେ କହେମୁ ବୋଲଛନ୍, ରିପୋର୍ଟ ପଏଜନ୍ ଅଛି କି ନାଇଁ ଦିହାଁ ବୋଲିକରି।
ତେବେ ଏଭଳି ଏକ ଦୃଶ୍ୟ ଦେଖି ଭୟଭୀତ ହୋଇଯାଇଥିଲେ ହସ୍ପିଟାଲର ଷ୍ଟାଫ୍ ଓ ରୋଗୀମାନଙ୍କ ସମ୍ପର୍କୀୟ। ବୁଝୁ ବୁଝୁ ଜଣାପଡ଼ିଥିଲା ଯେ ସୁବାସ ସୁନା ନାମକ ଏହି ଯୁବକଙ୍କୁ ଏକ ଧଣ୍ଡ ସାପ କାମୁଡ଼ି ଦେଇଥିଲା ଏବଂ ସଙ୍ଗେ ସଙ୍ଗେ ସେ ସେହି ଜିଅନ୍ତା ସାପକୁ ଧରି ହସ୍ପିଟାଲରେ ପହଞ୍ଚି ଯାଇଥିଲେ, କାରଣ ଡାକ୍ତର ସାପକୁ ଦେଖି ସେଇ ହିସାବରେ ଚିକିତ୍ସା କରିବେ ବୋଲି ସେ ଭାବିଥିଲେ ଆଉ ସାପକୁ ଧରି ସେଥିପାଇଁ ସେ ହସ୍ପିଟାଲ ଚାଲି ଆସିଥିଲେ। ଏହା ଦେଖି ହସ୍ପିଟାଲ କର୍ମଚାରୀମାନେ ସାପକୁ ବାହାରେ ଛାଡ଼ିକି ଆସିବା ପାଇଁ ଯୁବକଙ୍କୁ କହିଥିଲେ। ତେବେ ଯୁବକ ଜଣଙ୍କ ସାପକୁ ବାହାରେ ଛାଡ଼ିବା ପରେ ତାଙ୍କର ଚିକିତ୍ସା କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଯୁବକ ଜଣଙ୍କ ଘରକୁ ଫେରିଯାଇଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।